ନମସ୍କାର ଦର୍ଶକ ବନ୍ଧୁ, ତାରାତାରିଣୀ ସିରିଏଲଟି ବନ୍ଦ ହେବା ପରେ ଏହି ସିରିଏଲରେ ନଜର ଆସିବେ ପ୍ରଥମ ଥର ପାଇଁ କୁନି ତାରିଣୀ ଏବଂ ବୀର। ତେବେ ଦର୍ଶକ ବନ୍ଧୁ, ଏହା ଉପରେ କ'ଣ ରହିଛି ଅଧିକ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ ଦୁନିଆର ନୂଆ ଅପଡ଼େଟ୍ ବା ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ, ଯାହାକି ସମ୍ପୂର୍ଣ୍ଣ ମାଗଣାରେ। ତ ଦର୍ଶକ ବନ୍ଧୁ, ଆପଣମାନେ ତ କୁନି ତାରିଣୀ ଏବଂ ବୀରଙ୍କୁ ବେଶ ଭଲ ଭାବେ ଜାଣିଥିବେ ଏବଂ ଚିହ୍ନିଥିବେ। ତାଙ୍କର ଜବରଦସ୍ତ ଆକ୍ଟିଂ ନିଶ୍ଚିତ ଭାବରେ ଦେଖିଥିବେ। ସେମାନେ ତାରାତାରିଣୀ ସିରିଏଲରେ ଶିଶୁ କଳାକାର ଭାବେ ଅଭିନୟ କରୁଥିଲେ। ତାଙ୍କର ଆକ୍ଟିଂକୁ ଦର୍ଶକମାନେ ବହୁତ ପସନ୍ଦ ମଧ୍ୟ କରନ୍ତି। କୁନି ତାରିଣୀଙ୍କ ଆକ୍ଟିଂ ପାଇଁ ତାରାତାରିଣୀ ସିରିଏଲଟି ଓଡ଼ିଶାର ନମ୍ବର 1 ସିରିଏଲ ହୋଇପାରିଥିଲା। ତାହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ କୁନି ତାରିଣୀ, ବୀର କୌଣସି ଧାରାବାହିକରେ ନଜର ଆସିବେନି। ତେବେ ଆଗାମୀ ଦିନମାନଙ୍କରେ ବହୁତ ସାରା ଧାରାବାହିକରେ ନଜର ଆସିବେ। ଆପଣମାନେ କୁନି ତାରିଣୀ ଏବଂ ବୀରଙ୍କୁ ଦେଖିବାକୁ ପାଇବେ। ଅଭିନୟ କରିବେ ବୋଲି ବର୍ତ୍ତମାନ ପ୍ରାକ୍ଟିସ୍ ଜାରି ରଖିଛନ୍ତି, ତା ସହିତ ପାଠପଢ଼ାକୁ ମଧ୍ୟ ଧ୍ୟାନ ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କୁନି ତାରିଣୀ ଏବଂ ବୀରଙ୍କ ଆକ୍ଟିଂ ବା ଅଭିନୟ ତାରାତାରିଣୀ ସିରିଏଲରେ କେମିତି ଲାଗୁଥିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ତେବେ ରହିଲୁ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ।